ହାଏ ଫ୍ରେଣ୍ଡସ୍, ନମସ୍ତେ। Welcome to my channel. So ଆଜି ମୋ ଝିଅ ମଧ୍ୟ ମୋ ସହ welcome ପାଇଁ ଆପଣମାନଙ୍କୁ ଜଏନ୍ କରିଥିଲା। ଏଇଠି ମୁଁ ମୋ ଲଞ୍ଚ ପ୍ରିପେୟାର କରି ନେଉଛି। ଆଜି ଲଞ୍ଚରେ ମୁଁ ବନେଇଥିଲି ଗୋଟେ ମିକ୍ସ ଡାଲର ତଡ଼କା, ଯେଉଁଟାକି ମାଛ ମୁଣ୍ଡ ଦେଇକି ମୁଁ ବନେଇଥିଲି। ଆଉ ଏଇ ରେସିପିଟା ମୁଁ ମୋ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଯାଇକି ଫୁଲ୍ ରେସିପିଟା ଚେକ୍ କରିବେ। ଆଉ ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ, ବିଲିଭ୍ ମି। ଗୋଟେ ତଡ଼କାର ସ୍ୱାଦ ସହ ଆଉ ମାଛ ମୁଣ୍ଡ ଯେଉଁ ଟେଷ୍ଟ ଓ ମୁଢ଼ି ଘାଣ୍ଟର ମଧ୍ୟ ଟିକେ ଟିକେ ମାନେ ସ୍ୱାଦଟା ବି ଆସୁଥିଲା। ତାପରେ ଏଇଠି ମୁଁ ଗୋଟେ ଟମାଟୋକୁ ପୋଡ଼ିକି ତାକୁ ପାଗ ପ୍ରସ୍ତୁତ କରି ନେଉଥିଲି। ଏ ଶୀତ ଦିନରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଏଇସବୁର ବାସ୍ନା ସହ ଟମାଟୋ ପୋଡ଼ାପୋଡ଼ି ପାଗଟା, ଏଇଟା ତ ମାନେ ଯେତେ ଭଲ ଆଇଟମ୍ ହେଇଥାଉ, ଯେତେ ଫ୍ୟାନ୍ସି ଆଇଟମ୍ ହେଇଥାଉ, ଆଗରେ ମାନେ ସବୁ ବି ଫିକା ପଡ଼ିଯିବ। ତ ମୁଁ ଚାଲିଲି ଜଲ୍ଦି ଜଲ୍ଦିରେ ମୋ ଲଞ୍ଚଟାକୁ ଏନ୍ଜୟ କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ଏତେ ଟେମ୍ପଟିଂ ହେଇଥିଲା ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଥିଲା। ଆଉ ସବୁ ପ୍ରକାର ମିକ୍ସ ଡାଲ ଯେହେତୁ ମୁଁ ୟୁଜ୍ କରିଥିଲି, ଏଇଟା ବହୁତ ହେଲ୍ଦି ମଧ୍ୟ ଥିଲା। ଏତେ ମସଲାର ବି ମୁଁ ବ୍ୟବହାର କରିନଥିଲି। ଆପଣ ସିଓର ଯାଇକି ମୋ ଚ୍ୟାନେଲରେ ଏଇ ରେସିପିଟାକୁ ଦେଖନ୍ତୁ ଏବଂ ପ୍ରସ୍ତୁତ କରନ୍ତୁ। ତ ମୁଁ ଲଞ୍ଚ ସାରିଲା ପରେ, ଏଇଟା ଲଞ୍ଚରେ ଯେଉଁ ଏନ୍ଜୟ ମୁଁ କଲି, ତାପରେ ସବୁଠୁ ପାଥେଟିକ୍ ସିନ୍ ଆସିଗଲା, ମାନେ ବାସନ ମାଜିବା। ତାପରେ ମୁଁ ଇଭିନିଂରେ ମୋ ଚାକୁ ଟିକେ ଏନ୍ଜୟ କରୁଥିଲି। ତାପରେ ମୁଁ ଆସିକି ଦେଖେ ତ ମୋ ଭାଇ ନେଇକି ଆସିଛି। ଜଣେ ଦେଇ ଏଇଠି ଘର ପାଖରେ ରୁହନ୍ତି, ସିଏ ପଠେଇଥିଲେ ମଣ୍ଡା ପିଠା, ଯେଉଁଟାକି ଉଷୁନା ଚାଉଳରେ ପ୍ରସ୍ତୁତ ହେଇଥିଲା। ଆଉ ଉଷୁନା ଚାଉଳରେ ଏତେ ସୁନ୍ଦର ମଣ୍ଡା ପିଠା ହେଇପାରିବ, ମୁଁ କେବେ ବିଲିଭ୍ କରିନଥିଲି। ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ତାକୁ ବଢ଼ିଆ ସେ ଏନ୍ଜୟ କରି କରି ଖାଇଲି।